ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଗାଁରେ ଝାଙ୍କିରି ମନ୍ଦିର ନିମନ୍ତେ ଶିଳାନ୍ୟାସ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମକୁ ଗସ୍ତ କରି ଝାଙ୍କିରି ମନ୍ଦିର ନିମନ୍ତେ ଶିଳାନ୍ୟାସ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆଜି ମନ୍ତ୍ରୀ ଶ୍ରୀ ସାରକା ପ୍ରଥମେ କଲରା ବ୍ଲକ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଗରୁଡ଼ପଦର ଗ୍ରାମ ଗସ୍ତ କରି ଆଦିବାସୀମାନଙ୍କ ଗ୍ରାମ ଦେବତା ରୂପେ ପରିଚିତ ଝାଙ୍କିରି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ପରେ ହାତୀଖମ୍ବା ଗସ୍ତ କରି ସେଠାରେ ମଧ୍ୟ ଏକ ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ସେହିପରି କଳାସପୁର ଗ୍ରାମ ପଞ୍ଚାୟତର ସାରାବଗୁଡ଼ା, ଗତିଗୁଡ଼ା ଓ ରେଖାପଦର ପଞ୍ଚାୟତର ବନମାଳୀଗୁଡ଼ା ଗ୍ରାମ ଗସ୍ତ କରି ଝାଙ୍କିରି ମନ୍ଦିର ନିମନ୍ତେ ଶିଳାନ୍ୟାସ କରିଥିଲେ। ଆଦିବାସୀମାନଙ୍କ ପ୍ରମୁଖ ଦେବତା କହିଲେ ଝାଙ୍କିରିକୁ ବୁଝାଏ। ଯଦି ଗାଁରେ କୌଣସି ଭଲମନ୍ଦ କାର୍ଯ୍ୟ କରିବା ପୂର୍ବରୁ ଲୋକେ ପ୍ରଥମେ ଝାଙ୍କିରିରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଅନ୍ୟ କାର୍ଯ୍ୟ କରିଥାନ୍ତି। ସେହିପରି ଗାଁରେ ଯେତେ ସବୁ ବାଧାବିଘ୍ନ ସମୟରେ ଝାଙ୍କିରି ଦେବତା ସାହା ହୋଇଥାନ୍ତି ବୋଲି ଆଦିବାସୀ ଲୋକଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ଆଦିବାସୀ ଲୋକଙ୍କ ପାରମ୍ପରିକ ଦେବତା ଝାଙ୍କିରି ନିମନ୍ତେ ଶିଳାନ୍ୟାସ କରାଯାଇଛି ଏବଂ ଯଥାଶୀଘ୍ର ମନ୍ଦିର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସାରକା ନିଜ ପ୍ରତିକ୍ରିୟାରେ କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, କଲରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ଜିଲ୍ଲା ପରିଷଦ ସଭ୍ୟ ଏପିଲି ଧବଳେଶ୍ୱର ନାଇଡୁ, ରେଖାପଦର ସରପଞ୍ଚ ଗୋପାଳ ପିରିବାକା, ମୁକୁନ୍ଦପୁର ସରପଞ୍ଚ ସନ୍ତୋଷିନୀ ହୁଇକା, କଳାସପୁର ସରପଞ୍ଚ ହେମାବତୀ କଣ୍ଡାଗୋରୀ, ଝରଡି ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗି, ଭୟମାଳ ସରପଞ୍ଚ ସୋମନାଥ ଫେପ୍ରିକା, ବଡ଼ଖିଲାପଦର ସରପଞ୍ଚ ମାଦାରା କଣ୍ଡାଗୋରୀ, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ, ମୁକୁନ୍ଦପୁର ସମିତି ସଭ୍ୟ ଅଜୟ ନିଶାଲ, କଳାସପୁର ସମିତି ସଭ୍ୟା ମଞ୍ଜୁଳା ପିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଜେଡି କର୍ମୀ ଇଦି ଚନ୍ଦ୍ରଶେଖର ନାଇଡୁ, ଇଦି ମନ୍ମଥ ରାଓ, କଣ୍ଡଲା ପ୍ରସାଦ, ହରି ଉର୍ଲାକା, ଅରୁଣ କୁମାର ନାୟକ, ଟୁଟୁ ସାହୁ, କାମେଶ୍ୱର ମାଣ୍ଡାଙ୍ଗି, ଶ୍ରୀନିବାସ ମାଣ୍ଡାଙ୍ଗି, ଅକ୍ଷୟ ରାଜ ସମେତ ଶତାଧିକ ବିଜେଡି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। Bureau report, News 2 Odia.